इंडिया मेंटର ଶକ୍ତି ପ୍ରଦର୍ଶନ। ଦିଲ୍ଲୀ ପରେ ରାଞ୍ଚିରେ ଗୋଟିଏ ମଞ୍ଚରେ ବିରୋଧୀ ଦଳ ନେତା। ଉଲଗୁଲାନ ନ୍ୟାୟ ରାଲିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ ସହିତ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ରାଲି କେବଳ ବିରୋଧୀଙ୍କ ମେଳି ନୁହେଁ, ଗଣତନ୍ତ୍ରକୁ ବଞ୍ଚାଇବାର ଏକ ପ୍ରୟାସ ବୋଲି ବାର୍ତ୍ତା ଦେଇଛନ୍ତି। ଜେଲରେ ଥିବା ଦୁଇ ନେତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଓ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ସାମିଲ ହୋଇଥିଲେ। ଇଣ୍ଡିଆ ମେଣ୍ଟ କେବଳ ଦେଶ ପାଇଁ କାମ କରୁଛି, ସମ୍ବିଧାନ ଉପରେ କୌଣସି ବିପଦ ଆସିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳର ନେତା।
अरविंद जी को सत्ता से कोई मोह नहीं है, बस उन्हें तो देश की सेवा करनी है, उनको देश को नंबर 1 बनाना है। कहते हैं कि अगर पढ़े लिखे ईमानदार लोग ही राजनीति में नहीं आएंगे तो देश आगे कैसे बढ़ेगा। जेल का ताला टूटेगा, अरविंद केजरीवाल छूटेंगे, हेमंत सोरेन छूटेंगे।
2024 का लोकसभा चुनाव चल रहा है। एक तरफ हम सब इंडिया महागठबंधन के लोग हैं और दूसरी तरफ पूंजीपतियों की जमात और षड्यंत्रकारी केंद्र सरकार एनडीए के लोग।
मूड बना लिया है कि भाजपा को भगाना है, देश को बचाना है। क्या एजेंडा है, क्या मूड है आप लोगों का, लड़ाई क्या है? भाजपा को भगाओ, देश का संविधान बचाओ।
ସଭାମଞ୍ଚ ଉଭୟ ପାର୍ଶ୍ୱରେ ଜେଲରେ ଥିବା ଦୁଇ ନେତାଙ୍କ ଜେଲ୍ ଫଟୋଚିତ୍ରକୁ ଲଗାଯାଇଥିଲା। ଗୋଟିଏ ପଟେ ହେମନ୍ତ ସୋରେନଙ୍କ ଫଟୋ ଥିବାବେଳେ ଅନ୍ୟ ପଟରେ କେଜରିୱାଲଙ୍କ ଫଟୋ ରହିଥିଲା। ମଞ୍ଚ ଉପରେ ମଧ୍ୟ ସେମାନଙ୍କ ପାଇଁ ଚୌକି ପକାଯାଇଥିଲା। ଅସୁସ୍ଥତା କାରଣରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୋଗ ଦେଇନଥିବା ବେଳେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାଲିରେ ସାମିଲ ହୋଇପାରିନଥିଲେ। ସେପଟେ ଇଣ୍ଡିଆ ମେଣ୍ଟର ରାଲି ନେଇ ତାଚ୍ଛଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ରାଜ୍ୟରେ ମେଣ୍ଟ ନିଜ ନିଜ ମଧ୍ୟରେ ଲଢ଼ୁଛି ବୋଲି ରାଜସ୍ଥାନର ଜଲୋରଠାରେ ନିର୍ବାଚନୀ ରାଲିରେ କହିଛନ୍ତି। ଏହାସହ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆସାମର ସିଲଚରରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। କର୍ଣ୍ଣାଟକର ଧରୱାଡ଼ରେ ନିର୍ବାଚନ ପ୍ରଚାର କରିଛନ୍ତି ଜେପି ନଡ୍ଡା।
जिस पार्टी ने कभी 400 सांसद जीते थे उनके, आज वो 300 सीट पे चुनाव नहीं लड़ पा रहे हैं। कहने को तो गठबंधन है, लेकिन आप हालत देखिए, कई राज्य हैं जहां एक गठबंधन वाले ही आपस में लड़ रहे हैं।
नेहरू जी ने कहा गरीबी हटाओ, मिसेस गांधी ने कहा गरीबी हटाओ, राजीव गांधी ने खुद मान लिया कि 1 रुपया भेजता हूं तो 15 पैसे पहुंचते हैं, और उनके पोते साहब राहुल गांधी कहते हैं मैं एक झटके में गरीबी निपटा दूंगा। 60 साल में निपटाई नहीं गई, 70 साल में निपटाई नहीं गई, और आप बोलते हैं मैं एक झटके में गरीबी निपटा दूंगा।
ମାର୍ଚ୍ଚ 31ରେ ନୂଆଦିଲ୍ଲୀର ରାମଲୀଲା ମଇଦାନରେ ଇଣ୍ଡିଆ ମେଣ୍ଟର ପ୍ରଥମ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ମାସକ ମଧ୍ୟରେ ମେଣ୍ଟର ଏହା ଦ୍ୱିତୀୟ ବୃହତ ରାଲି। ଆଜି ରାଲିରେ ଜେଏମ୍ଏମ୍ ପ୍ରତିଷ୍ଠାତା ଶିବୁ ସୋରେନ ଯୋଗ ଦେଇଥିଲେ। କିନ୍ତୁ ମେଣ୍ଟର ଅନ୍ୟତମ ଅଂଶୀଦାର ଦଳ ଶିବସେନା ଉଦ୍ଧବ ଗୋଷ୍ଠୀର ଉଦ୍ଧବ ଠାକରେଙ୍କ ସମେତ କିଛି ନେତା ଅନୁପସ୍ଥିତ ଥିଲେ। Bureau report, Kalinga TV.